ଅଷ୍ଟମ ଥର ବଢ଼ିଲା। 9 ଦିନରେ 8 ଥର ବଢ଼ିଲା ତୈଳ ଦର। ଆଜି ଦେଶରେ ଲିଟର ପିଛା ପେଟ୍ରୋଲ ଡିଜେଲ ଦର 80 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱର ପେଟ୍ରୋଲ ଲିଟର ଦର 107 ଟଙ୍କା 77 ପଇସା ଆଉ ଡିଜେଲ ଲିଟର ଦର 97 ଟଙ୍କା 55 ପଇସା ହୋଇଛି। ଲଗାତାର ନବମ ଦିନରେ ଅଷ୍ଟମ ଥର ପାଇଁ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। 8 ଦିନରେ 5 ଟଙ୍କା 60 ପଇସା ବଢ଼ିଗଲାଣି। ଦିଲ୍ଲୀରେ ପେଟ୍ରୋଲ ଲିଟର ଦର ରହିଛି 101 ଟଙ୍କା 5 ପଇସା, ଡିଜେଲ 92 ଟଙ୍କା 31 ପଇସା। ମୁମ୍ବାଇରେ ପେଟ୍ରୋଲ ରେଟ୍ 115 ଟଙ୍କା 86 ପଇସା, ଡିଜେଲ 100 ଟଙ୍କା 8 ପଇସା ଛୁଇଁଛି। ସେପରି କୋଲକାତାରେ ପେଟ୍ରୋଲ ଲିଟର 110 ଟଙ୍କା 52 ପଇସା ଏବଂ ଡିଜେଲ 95 ଟଙ୍କା 42 ପଇସା ହୋଇଛି। ଅର୍ଥାତ୍ ଲଗାତାର ଭାବରେ ହୁ ହୁ ହୋଇ ଯେତେବେଳେ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବଢ଼ୁଛି, ତାର ପ୍ରତିଫଳନ ସିଧାସଳଖ ସାଧାରଣ ଲୋକଙ୍କ ପକେଟ ଉପରେ ପଡ଼ୁଛି। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ଲାଠ, ସ୍ୱାଗତ କରିବା ଆଲୋଚନାକୁ। ଏଭଳି ଭାବରେ ଆମେ ଯେତେବେଳେ ବି ପେଟ୍ରୋଲ ଡିଜେଲ କଥା ଚର୍ଚ୍ଚା ଭିତରକୁ ଆସୁଛି, ସେତେବେଳେ ଦେଖାଯାଉଛି ଅନ୍ତର୍ଜାତୀୟ ବା ଅଶୋଧିତ ତୈଳ ଦର ଯେତେବେଳେ ବଢ଼ୁଛି, ଆଉ ବିଶେଷ କରି ରୁଷ ୟୁକ୍ରେନ୍ କ୍ରାଇସିସ୍ ଆଧାରରେ ଯେଉଁଭଳି ଭାବରେ ଅନ୍ତର୍ଜାତୀୟ ବଜାରରେ ତେଲ ଦର ବଢ଼ୁଛି, ତା ପରବର୍ତ୍ତୀ ସମୟରେ ଏଭଳି ପେଟ୍ରୋଲ ଡିଜେଲ ଦର ବଢ଼ୁଛି ଏବଂ ଏଥର ମଧ୍ୟ ସେ ପ୍ରକାର ଦେଖାଯାଉଛି କି?
ଆପଣ ଠିକ କହିଛନ୍ତି। ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର $120 ପାଖାପାଖି ଅଛି ଏନେ ଏବଂ ଭାରତରେ ଯଦି ଦେଖିବା, $82ରେ ପ୍ରାଇସିଂ କରାହେବା ପରେ 6 ନଭେମ୍ବରଠୁ ଦୈନନ୍ଦିନ ପ୍ରାଇସ୍ ଚେଞ୍ଜ ମେକାନିଜମକୁ ବନ୍ଦ କରାଯାଇଥିଲା। ସୋ ତା ଭିତରେ $82 ବଢିକି ଯେତେବେଳେ $120 ହେଇଗଲା, ଅଙ୍କ କହୁଛି ପାଖାପାଖି 20 ଟଙ୍କା ପ୍ରତି ଲିଟର ଦର ବୃଦ୍ଧି ହେବା ଦରକାର। ଏବଂ ସେଇଟାକୁ ଯୋଉ ତୈଳ କମ୍ପାନୀ ଆଉ ଥରେ ଆରମ୍ଭ କଲେ, ସେଥିରେ ଭୁବନେଶ୍ୱରରେ ପାଖାପାଖି 6 ଟଙ୍କାରୁ ଅଧିକା ପେଟ୍ରୋଲ ଆଉ ଡିଜେଲ ବୃଦ୍ଧି ହେଇସାରିଛି। ଯଦି ଡାଇରେକ୍ଟ କନଜ୍ୟୁମର ମାନଙ୍କର କଥା ଦେଖିବା, ଯୋଉମାନେ ବଡ ବଡ କଣ୍ଟ୍ରାକ୍ଟର୍ସ ବା ଇଣ୍ଡଷ୍ଟ୍ରିଜ ମାନେ ଡାଇରେକ୍ଟ ତେଲ ନିଅନ୍ତି ତୈଳ କମ୍ପାନୀଠୁ, ସେମାନଙ୍କର ପ୍ରାଇସ୍ 25 ଟଙ୍କା ପ୍ରତି ଲିଟର ଡିଜେଲ ପିଛା ବଢେଇ ଦିଆଯାଇଛି। ଯଦି ସେଇଟାକୁ ବି ଗୋଟେ ୟାର୍ଡଷ୍ଟିକ୍ ଭଳିଆ ଦେଖିବା, ତାହେଲେ ନିଶ୍ଚିତ ଭାବରେ 20 ଟଙ୍କା ଦର ବୃଦ୍ଧି ନିଶ୍ଚିତ ବୋଲି ଲାଗୁଛି। ଆ ଭିତରେ ଯଦି ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର କମିଯାଏ, ତାହେଲେ ହିଁ ଗୋଟିଏ ବାଟ ଆଶ୍ୱସ୍ତିର।
ଆଉ କୌଣସି ମେକାନିଜିମ୍ ନାହିଁ? କାରଣ ଅନ୍ତର୍ଜାତୀୟ ବଜାର କଥା, ଯେତେବେଳେ ବି ପେଟ୍ରୋଲ ଡିଜେଲ ଦର ବଢ଼ୁଛି, କେବଳ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ୁଛି, ସେଇଥିପାଇଁ ଏଭଳି ବଢ଼ୁଛି ବୋଲି କୁହାଯାଉଛି। ଆଉ କୌଣସି ପ୍ରକାର ମେକାନିଜିମ୍ ନାହିଁ ବା ଏଠି କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ହାତରେ ବା ସେମାନଙ୍କର କିଛି କୌଣସି ଭୂମିକା ନାହିଁ, ସେମାନେ ଚାହିଁଲେ ଦରକୁ କମେଇ ଦେଇପାରିବେ ବା ନିୟନ୍ତ୍ରଣ ଭିତରକୁ ଆଣିପାରିବେ?
ନିଶ୍ଚିତ ଭୂମିକା ଅଛି। ତେଲର ଆପଣ ଦେଖିବେ, ଟିକସ ସିଷ୍ଟମ ଯୋଉଟା ଅଛି, ସେଥିରେ 50% ପାଖାପାଖି ସେଲିଂ ପ୍ରାଇସରୁ ଟ୍ୟାକ୍ସ ହଉଛି ଅଧା ପଇସା। ସେଥିରୁ କେନ୍ଦ୍ର ରାଜ୍ୟ ଉଭୟ ଟ୍ୟାକ୍ସ ନିଅନ୍ତି। ଏବଂ ଯଦି ବିଗତ ଦିନରେ ଦେଖିବା, ନଭେମ୍ବର ମାସରେ ମଧ୍ୟ କେନ୍ଦ୍ର ସରକାର ଟ୍ୟାକ୍ସ ହ୍ରାସ କରିଥିଲେ 5 ଟଙ୍କା 10 ଟଙ୍କା ପ୍ରତି ଲିଟର ଏବଂ ରାଜ୍ୟ ସରକାର ମଧ୍ୟ ଭ୍ୟାଟ ହ୍ରାସ କରିଥିଲେ 4% ଲେଖା, 3 ଟଙ୍କା ଯୋଉଟା କି ଲିଟର ପିଛା କମିଥିଲା। ଏବେକା ସମୟରେ ଯଦି ଆମେ ଦେଖିବା, ଆଜିକାର ଦରର ମୂଳ କାରଣ ହଉଛି ରୁଷ ଆଉ ୟୁକ୍ରେନର ଯୁଦ୍ଧ। ଯଦି ଏଇଟାକୁ କଣ୍ଟ୍ରୋଲ ନ କରାଯାଏ, ତାହେଲେ ଇଏ ଦେଶର ଇକୋନୋମି ଉପରେ ବି ନିଶ୍ଚିତ ପ୍ରଭାବ ପକେଇବ, ଯାହାଦ୍ୱାରା କି ଇନଫ୍ଲେସନ ବଢିବ ଏବଂ ଡିଜେଲ ଟ୍ରାନ୍ସପୋର୍ଟେସନ ଫ୍ୟୁଏଲ ହେଇଥିବାରୁ ସବୁ ଜିନିଷର ସାମଗ୍ରୀର ଦାମ ବଢିବ।
ସଡ଼କ ପରିବହନ ମନ୍ତ୍ରୀ ଯଦିଓ ପାର୍ଲାମେଣ୍ଟକୁ ଯୋଉ ହାଇଡ୍ରୋଜେନ ଇନ୍ଧନ ଯୁକ୍ତ ଗାଡ଼ି ଧରି ଚାଲି ଆସୁଛନ୍ତି, ଯେ ହାଇଡ୍ରୋଜେନ ଗୋଟେ ଅଲ୍ଟରନେଟିଭ ଇନ୍ଧନ ବୋଲି ସେ ମତ ପ୍ରକାଶ କରୁଛନ୍ତି, କିନ୍ତୁ ସେଇଠି ଦେଖିବାକୁ ପଡ଼ିବ, କେନ୍ଦ୍ର ଅର୍ଥମନ୍ତ୍ରୀ ମଧ୍ୟ ଚିନ୍ତା ପ୍ରକଟ କଲେଣି ଯେ ଏଭଳି ତୈଳ ଦର ଯଦି ହୁ ହୁ ହୋଇ ବଢ଼େ, ତାହେଲେ ଅର୍ଥନୀତି ଉପରେ ତାର ପ୍ରତିକୂଳ ପ୍ରଭାବ ପଡ଼ିବ। ତେଣୁ ସେ ଦିଗଟିକୁ ମଧ୍ୟ ଗୁରୁତ୍ୱର ସହିତ ବିଚାର କରିବାକୁ ପଡ଼ିବ। ଯେମିତି ଆପଣ ଶ୍ରୀଯୁକ୍ତ ଲାଠ ସୂଚନା ଦେଲେ ଯେ ସୁଯୋଗ ନିଶ୍ଚୟ ରହିଛି କେନ୍ଦ୍ର ସରକାରଙ୍କ ନିକଟରେ, ରାଜ୍ୟ ସରକାରଙ୍କ ନିକଟରେ, କିଭଳି ତେଲ ଦରକୁ ଚାହିଁଲେ ନିୟନ୍ତ୍ରଣ କରାଯାଇପାରିବ। କିନ୍ତୁ ସେଠି ମଧ୍ୟ ଦେଖିବାକୁ ପଡ଼ିବ ସମାନ୍ତରାଳ ଭାବରେ ତ ଅଶୋଧିତ ତୈଳ ଦର କେତେ ମାତ୍ରାରେ ବଢ଼ୁଛି ଏବଂ ଯେଉଁ ନିୟନ୍ତ୍ରଣ ମେକାନିଜିମ୍ ରହିଛି ତାକୁ କିଭଳି ଭାବରେ କଣ୍ଟ୍ରୋଲ କରାଯାଇପାରୁଛି, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ଲାଠ ଆଲୋଚନା ଆମ ସହିତ ରହିଥିବାରୁ।